ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଖଜା ପିଠା। ନଡ଼ିଆ ପୁର ଦେଇ ଖଜା ପିଠା ଆଡ଼ିସା ପାଗରେ ହିଁ ବନା ହେଇଛି। ତ ଏଇଟା ଦେଖିବାକୁ ହେଲେ ଆମକୁ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିବ। ଯଦି ଏହି ଖଜା ପିଠା ବନେଇବାକୁ ଚାହୁଁଛନ୍ତି, ଚାଲନ୍ତୁ ଭିଡ଼ିଓଟି ଆମେ ପୁରା ଦେଖିବା। ଖଜା ପିଠା ବନେଇବା ପାଇଁ ଦେଖନ୍ତୁ, ନଡ଼ିଆକୁ ପ୍ରଥମେ କୋରେଇଦେବା। ନଡ଼ିଆ ପୁର ନେବା। ନଡ଼ିଆ ପୁର, ଏଥିରେ ଚିନି ପକାଇବା ଆଉ ଗୋଲମରିଚ ଆଉ ଇଲାଇଚି ପାଉଡର ପକାଇବା। ପକାଇ ପୁରଟିକୁ ଆମେ ଭାଜିବା। ନଡ଼ିଆ ପୁରକୁ ଭାଜିବାରୁ ଦେଖନ୍ତୁ, ଚିନିଟି ଏବେ ମିଶିବାକୁ ଲାଗୁଛି। ତ ଏମିତି ଭାଜିବା ଆମେ। ଦେଖନ୍ତୁ, ଏବେ ଆମର ପିଠା ପାଇଁ ପୁରଟି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ପିଠା କେମିତି ବନେଇବା ଦେଖିନେବା। ଆମେ ଖଜା ପିଠା ବନେଇବା ପାଇଁ ଦେଖନ୍ତୁ, ପିଠା ଚାଉଳ ବା ଅରୁଆ ଚାଉଳ ନେବା। ଏହି ଅରୁଆ ଚାଉଳକୁ ପାଣିରେ ଭଲ ଭାବରେ ଧୋଇଦେବା। ଚାଉଳକୁ ଭଲ ଭାବରେ ଆମେ ଗୋଡ଼ି ମାଟି ସବୁ ବାଛିଦେବା। ବାଛିକି ଗୋଟିଏ ବାସନରେ ମୁଁ ଚାଉଳ ନେବା। ତ ଚାଉଳକୁ ପାଣି ଦେଇ ଆମେ ଭଲ କରି ସବୁ ମିଶେଇକି ଧୋଇଦେବା। 2-3 ଥର ଚାଉଳକୁ ଧୋଇକି ଦେଖନ୍ତୁ, ଏବେ ଭିଜିବା ପାଇଁ ଆମେ ଛାଡ଼ିଦେବା। ରାତି ସାରା ରଖିଲା ପରେ ଦେଖନ୍ତୁ, ଏମିତି ବୁରୁବୁରୁ ହେଇଛି। ଏବେ ଆମେ ଆକୁ ଭଲ ଭାବରେ ଧୋଇଦେବା ଆଉଥରେ। ଏ ପାଣିକୁ ସବୁ ନିଗାଡ଼ି ଦେବା ଭଲ କରି। ହାତ ନ ମାରି ଭଲ ପାଣି ପକେଇବା। ପକେଇକି 2-3 ଥର ଏମିତି ଧୋଇଦେବା। ଏଥର ଆମେ ପାଣି ଢାଳିବା। ଦେଖନ୍ତୁ, ବତୁରେଇ ଥିବା ଚାଉଳକୁ ଏବେ କେମିତି ହେଇଛି ଦେଖନ୍ତୁ। ଏବେ ଏ ପାଣିକୁ ସବୁ ନିଗାଡ଼ି ଦେବା ଆଉ ଭଲ କରି ଆମେ ଧୋଇଦେବା ସବୁ। ଏଥିରେ ଆଉ ପାଣି ପକେଇବା। ପାଣି ପକେଇବି ଏମିତି ଭଲ ଭାବରେ ହାତ ମାରିକି ଭଲ ଭାବରେ ବେଶୀ ପାଣି ପକେଇକି ନା ଧୋଇବା। ନିଗାଡ଼ି ଦେବା ସବୁ। ଦେଖନ୍ତୁ, ଭଲ ଭାବରେ ଏବେ ଚାଉଳକୁ ଧୋଇ ଦିଆଯାଇଛି। ଏବେ ଆମେ ଗୋଟେ ଚାଲୁଣି କିମ୍ବା ଜାଲିଟି ନେବା। ଦେଖନ୍ତୁ, ମୁଁ ଏଇଟା ଏଇଭଳିଆ ଗୋଟେ ନେଇଛି, ଯେହେତୁ ଚାଉଳ ଛାଣିବା ପାଇଁ। ତ ଏଇ ଚାଉଳକୁ ଛାଣି ଆମେ ଏଇ ଜାଲିରେ ପକେଇବା। ପକେଇକି ଆକୁ ଛାଣିକି ରଖିଦେବା। ଏବେ ଆମେ ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ଚାଉଳ ଗୁଣ୍ଡ କରିବା ପାଇଁ ଜାର୍ ନେବା। ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଆମେ ଚାଉଳ ପକେଇବା। ଚାଉଳକୁ ଏବେ ଗୁଣ୍ଡ କରିବା। ଚିକଣ କି ବେଶୀ ଖଦଡ଼ିଆ ନେବାନି ଚାଲୁଣି। ଦେଖନ୍ତୁ, ଚୁନାଟି ବହୁତ ଚିକଣିଆ ଅଛି, ଟିକେ ଖଦଡ଼ିଆ ବି ଅଛି। ୟାକୁ ଏମିତି ଦବେଇକି ଆମେ ରଖିଦେବା ସବୁ ଚଲେଇକି। ଖଜା ପିଠା ବନେଇବା ପାଇଁ ଦେଖନ୍ତୁ, ଏଇ ଗ୍ଲାସରେ ଗୋଟିଏ ବାସନରେ 2 ଗ୍ଲାସ ଚିନି ଦେବା। 2 ଗ୍ଲାସ ଚିନି, ଏଥିରେ ଅଧା ଗ୍ଲାସ ପାଣି ଦେବା। ବର୍ତ୍ତମାନ ଚୁଲିରେ ବସେଇବା। ଚିନି ଆଉ ପାଣି ଦେଇକି କଡ଼େଇରେ ଚିନି ପକାଇ ଟିକେ ଟିକେ ଘାଣ୍ଟିବା ଆଉ ପାଗ ହେବା ପାଇଁ ଆମେ ଛାଡ଼ିବା। ଚିନିକୁ ପକାଇ ଏମିତି ଘାଣ୍ଟୁଥିବା, କାରଣ ଦେଖନ୍ତୁ, ଇଏ ଷ୍ଟିଲର ବାସନ ମୁଁ ନେଇଛି, ତ ସାଙ୍ଗେ ସାଙ୍ଗେ ଲାଗିକି ପୋଡ଼ିଯିବ, ସେଥିପାଇଁ ଘାଣ୍ଟିବାକୁ ପଡ଼େ। ତ ଏମିତି ଘାଣ୍ଟୁଥିବା। ଚିନିଟି ଏବେ ମିଶିଗଲାଣି, କିନ୍ତୁ ଆମର ପାଗକୁ ଆସିନି। ଦେଖନ୍ତୁ, ଗୋଟିଏ ଗିନାରେ ପାଣି ନେବା। ଏବେ ପାଗଟିକୁ ଆମେ ଚେକ୍ କରିବା। ଦେଖନ୍ତୁ, ଇଏ ଭାସି ଯାଉଛି, ମାନେ ଗୋଟେ ଜାଗାରେ ରହୁନି। ତ ଆମର ପାଗଟି ଆଉ ଟିକେ ବସିବ। ଚାଲନ୍ତୁ, ଆଉ ଥରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏବେ ପାଗଟି ହେଇଗଲାଣି। ତ ଦେଖନ୍ତୁ, ଇଏ ବିନ୍ଦୁ ହେଇକି ରହିଯାଉଛି। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ବା ମୁଁ ଇଣ୍ଡକ୍ସନ ଅଫ୍ କରିଦେଉଛି। ଦେଖନ୍ତୁ, ଏବେ ୟାର ବଲ୍ ବନିଯାଉଛି, ମାନେ ଗୋଟେ ବଲ୍ ହେଇଯାଉଛି। ତ ଆମର ପାଗଟି ହେଇଗଲା। ଦେଖନ୍ତୁ, ପାଗଟି ହେଇସାରିଲାଣି। ଏବେ ଆମେ ଚାଉଳ ଗୁଣ୍ଡକୁ ନେବା। କରିଥିବା ଚାଉଳ ଗୁଣ୍ଡକୁ ପକେଇବା ଆଉ ଘାଣ୍ଟିବା। ପକଉଥିବା ଟିକେ ଟିକେ, ତାପରେ ଘାଣ୍ଟୁଥିବା। ଟିକେ ଟିକେ ଚାଉଳ ଗୁଣ୍ଡ ପକଉଥିବା, ବାରମ୍ବାର ଆମେ ଏମିତି ଟିକେ ଘାଣ୍ଟୁଥିବା। ଦେଖନ୍ତୁ, ଏମିତି ଚୁନା ପକଉଥିବା ଆଉ ଘାଣ୍ଟୁଥିବା। ତାପରେ ଆମର ଏବେ ହେଇଯିବ। ଦେଖନ୍ତୁ, ଏବେ ଆମର ଖଜା ପିଠା ଅଟାଟି ହେଇଗଲା ଚାଉଳର। ଏ ଅଟା ଟିକେ ଦେଖନ୍ତୁ କେମିତି ହେଇଛି। ତ ଏହିପରି ହିଁ ହେବ ଆମର। ଏବେ ରେଡି ହେଇଗଲା ଆମର ଅଟା ପିଠା ବନେଇବା ପାଇଁ। ତ ମୁଁ ଗୋଟିଏ ଟିଫିନ ନେଇଛି, ଏ ଟିଫିନରେ ଏଟାକୁ ରଖିଦେବି ଢାଳିକି। ଦେଖନ୍ତୁ, ଏବେ ଢାଳିକି ଆଜି ମୋର ବନେଇବାର ନାହିଁ ପିଠାଟି।
ସାଙ୍ଗେ ସାଙ୍ଗେ ଆମେ ଏଥିରେ ଘିଅ ଦେଇଦେବା। ଉପରେ ଘିଅ ଲଗେଇଦେବା, ଯାହାକୁ ଉପରଟା ଶୁଖିବନି। ତାପରେ ଆମେ ରଖିଦେବା ଥଣ୍ଡା ହେବା ପାଇଁ। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏହି ଅଟାକୁ।
ଦେଖନ୍ତୁ, ଏବେ ଟିଫିନରେ ରଖିଥିବା ଇଏ ହେଉଛି ଖଜା। ଖଜାର ଆଉ ପିଠଉ ଅଛି। ପିଠଉରୁ ଆମେ କିଛି ନେବା, ହାତରେ ଗୋଟେ ଲଡୁ ପରି ଗୋଲ କରି ନେବା ଚକଟିକି। ଏ ରଖିଥିବା ଆଡ଼ିସାର ପାଗ ଅଛି। ଦେଖନ୍ତୁ, ଏଥିରୁ ମୁଁ ଲଡୁ ପରି ନେଇଛି। ଏମିତି ଲଡୁ ପରି ଗୋଲ କରିବା। ଗୋଲ କରିକି ତାକୁ ଏମିତି ଦେଖନ୍ତୁ, ଏମିତି କରିବା। ପୁର ଦେବା ପାଇଁ ଗୋଟିଏ ଖୋଳ ପ୍ରସ୍ତୁତ କରିବା। ଖୋଳ ପ୍ରସ୍ତୁତ କରି ଏଟା ହେଉଛି ନଡ଼ିଆ ପୁର। ନଡ଼ିଆ ପୁରକୁ ନେବା। ନଡ଼ିଆ ପୁରରୁ ଦେଖନ୍ତୁ ନେଇକି ଏହି ପୁରରେ ଦେବା। ପୁରରେ ଦେଇ ଗୋଟିଏ ଗୋଲ ଲଡୁ ବନେଇବା। ଦେଖନ୍ତୁ, ଏମିତି ଚିପି ଚିପି ଆମେ ବନେଇଦେବା। ଦେଖନ୍ତୁ, ଏଇ ମଣ୍ଡା ପିଠା ପରି ଲଡୁ ହେଇଗଲା। ତ ଆମେ କିଛି ରାଶି ନେବା। ଏଇ ରାଶି ଦେଖନ୍ତୁ, ଗୋଟିଏ ମୁଁ ଜାଗାରେ ନେଇଛି। ରାଶିରେ ଟିକେ ଗଡ଼େଇ ଦେବା। ଗଡ଼େଇକି ଏବେ ଛାଣିବାକୁ ରଖିବା। ପୁଣି ଟିକେ ଗୋଲ ବୁଲେଇ ଦେବା, ରାଶି ଗୁଡ଼ାକ ଝଡ଼ିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ଆମର ଖଜା ପିଠାଟି। ତ ମଣ୍ଡା ପିଠା ପରି ଏମିତି ଗଢ଼ିକି ରଖିଦେବା। ତାପରେ ଆମେ ଗରମ ତେଲରେ ଛାଣିବା। ତେଲକୁ ଦେଖନ୍ତୁ, ମୁଁ ଗରମ କରିଛି। ଏବେ ଚେକ୍ କରିବା। ଦେଖନ୍ତୁ, ତେଲଟି ଏବେ ସମାନ ଗରମ ଅଛି, ତ ଉପରକୁ ଉଠୁଛି। ତ ଆମେ ଏଇଟା ପକେଇଦେବା ଏ ପିଠା ଗୁଡ଼ାକୁ। ଲାଗିଯିବ, ତିନିଟା ଲେଖେ ପକେଇକି ବାହାର କରିବା। ଏବେ ଧୀରେ ଧୀରେ ସାଇଡ୍ କରିବା। ପିଠାଟି ଭାଙ୍ଗିଯିବ, ବହୁତ ଇଏରେ କରିବାକୁ ପଡ଼ିବ ଜାଗ୍ରତର ସହିତ। ତ ଆଉ ଗୋଟେ ପିଠାଟି ପକେଇଦେବା। ତ ପିଠାଟିକୁ ଧୀରେ ସେ ଓଲଟେଇବା, ଭାଙ୍ଗିଯିବ। ଭାଙ୍ଗିଗଲେ ପୁରଟା ଅଲଗା ହେଇଯିବ, ବାହାରି ପଡ଼ିବ। ତ ସେଥିପାଇଁ ଆମେ ଦେଖିକିନା ଓଲଟ ପାଲଟ କରିବା। ଭାଜି ହେଇସାରିଲା ପରେ ଗୋଟେ ପଟ ହିଁ କରିବା। ତ ଗ୍ୟାସର ଜାଳକୁ ଟିକେ ମିଡ଼ିୟମରେ ରଖିବା ଆମେ। ଦେଖନ୍ତୁ, ଏବେ ପିଠାଟି ଭାଜି ହେଇସାରିଲାଣି। ଯୋଉ ପଟଟା ଭାଜି ହେଇନି, ଆଉ ଟିକେ ଭାଜିବା। ପିଠାଟି ଏବେ ହେଇଗଲାଣି, ଛାଣିକି ଆମେ ବାହାର କରିଦେବା ପିଠାଟି। ଏମିତି ସବୁତକ ପିଠା ଆମେ ବନେଇବା। ଦେଖନ୍ତୁ, ଏବେ ପୁରା ଲାଲ ଭାଜି ହେଇସାରିଲାଣି। ଏବେ ଆମେ ବାହାର କରିଦେବା। କଞ୍ଚାରେ ଇଏ ପୁରା ସଫ୍ଟ ଅଛି, ତ ଶୁଖିଲେ ଏମାନେ ପୁରା ହେଇଗଲେ, ଥଣ୍ଡା ହେଇଗଲେ ପୁରା ଟାଣ ହେଇଯିବ। ଏ ପିଠାଟିକୁ ଯେତେବେଳେ ବି ବନେଇବେ, ଟିକେ ଜାଳଟା ଟିକେ ବେଶୀ ଦେଇଥିବେ, କାହିଁକି ନା ପୋଡ଼ିଯିବ ବି ବେଶୀ ଦେଲେ, ଅତି ଅଧିକ ଦେଲେ। ଦେଖିକିନା କରିବେ। ତେଲଟି ହିଁ ଭଲରେ ତାତିଥିବା ଦରକାର, ନହେଲେ ସବୁ ଭାଙ୍ଗିଯିବ ପିଠାଟା ବହୁତ। ତ ପିଠା ଗୁଡାକ ହେଇସାରିଛି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଖଜା ପିଠା ରେସିପି। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।